Takes the catch.
Match का टेंशन बढ़ गया ना, लेकिन अब पहली नौकरी का टेंशन नहीं होगा, क्योंकि कांग्रेस करेगी हमारी पहली नौकरी पक्की और 25 साल तक के ग्रेजुएट के लिए 1 लाख का स्टाइपेंड भी। तो अब सिर्फ मैच का टेंशन लो, करियर का नहीं।
हाथ बदलेगा हालात।
ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ, ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରଫୁଲ୍ଲ ଦିଗାଳ। ମୁଁ ଜିଲ୍ଲା ଅନୁସୂଚିତ ଜାତି ବିଭାଗ ଅଧ୍ୟକ୍ଷ ଭାବରେ ମୁଁ ଜିଲ୍ଲାରେ କାର୍ଯ୍ୟ କରୁଥିଲି।
ଆପଣ କାହିଁକି ହଠାତ୍ ଆଜି ପଦପଦବୀରୁ ଆପଣମାନେ ଆଜି ରେଜିଗ୍ନେସନ୍ ଦେଲେ, ଇସ୍ତଫା ପତ୍ର ଦେଲେ?
ଦେଖନ୍ତୁ ଆଜ୍ଞା, ଦୀର୍ଘ ମୁଁ 16 ମସିହା ଠାରୁ ମୁଁ କଂଗ୍ରେସ ଦଳରେ କାମ କରୁଛି। 16 ମସିହାରେ ମୁଁ କଂଗ୍ରେସ ଦଳରେ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ଜଣେ ସଭାପତି ଭାବରେ ମୁଁ କାର୍ଯ୍ୟ କରୁଥିଲି। 2019ରେ ପୁଣି ମୁଁ ଡିସିସିର ସମ୍ପାଦକ ଭାବରେ କାମ କରୁଥିଲି। ପୁଣି 2020ରେ ମୁଁ ଅନୁସୂଚିତ ଜାତି ବିଭାଗର ଅଧ୍ୟକ୍ଷ ଭାବରେ ମୁଁ କାମ କରୁଥିଲି। ବର୍ତ୍ତମାନ ଯେଉଁ 2024 ସାଧାରଣ ନିର୍ବାଚନରେ ଯେଉଁଭଳି ଭାବରେ ଆମର ନେତୃବୃନ୍ଦମାନେ ଆମ ଘୁ.ଉଦୟଗିରି ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରାର୍ଥୀଙ୍କୁ ଯେଉଁ ଦେଇଛନ୍ତି, ଟିକେଟ୍ ଦେଇଛନ୍ତି, ତା ଉପରେ ଯଦି ଆମେ ଦେଖିବୁ, ସେଇ ଲୋକ ଦଳରେ କେବେ ବି ନଥିଲେ। ଦଳର ସଂଗଠନ ପାଇଁ ସେ କିଛି କେଉଁଠି ଟଙ୍କାଟେ ବି କାହାକୁ ଦେଇନାହାନ୍ତି ଆଉ କୌଣସି କାର୍ଯ୍ୟକ୍ରମରେ ସେ ଉପସ୍ଥିତ ବି ହେବାର କୌଣସି ଲୋକ ବି ଦେଖିନାହାନ୍ତି। ତ ସେଇଭଳିଆ ଲୋକକୁ ଯଦି ଦିଆଯିବ ଟିକେଟ୍, ତାହେଲେ ଦଳ କେମିତି ଜିତିବ? ତେଣୁ ତାଙ୍କ ପଛରେ ଯିବା ଅପେକ୍ଷା ବରଂ ଘରେ ରହିବା ଆହୁରି ବେଟର୍। ସେଇଥିପାଇଁ ମୁଁ ଦେଖିଲି, ସବୁ ଜିନିଷ ଦେଖିଲା ପରେ ଆମର ଯେଉଁ ଜିଲ୍ଲାର ନେତୃବୃନ୍ଦମାନେ ଯେଉଁ ପ୍ରକାର ଭାବରେ ଆମକୁ ଅଣଦେଖା ବି କରୁଛନ୍ତି, ଆମେ ଦଳରେ ଥାଇକି ଯେଉଁ ପରିଶ୍ରମ କରୁଛୁ, ଘରେ ଘରେ ଯାଇ ପରିଶ୍ରମ କରୁଛୁ, ପରିଶ୍ରମର ମୂଲ୍ୟ କିଛି ଆମକୁ ମିଳିଲାନି। ତାର ତ ମୁଁ କହୁନି ଯେ ଆମକୁ ପଇସା ଦିଆଗଲା, ସେ କଥା ନୁହଁ, କିନ୍ତୁ ଉପଯୁକ୍ତ ପ୍ରାର୍ଥୀ ଆମକୁ ଆବଶ୍ୟକତା ଥିଲା। ସେ ଉପଯୁକ୍ତ ପ୍ରାର୍ଥୀ ନ ପାଇବାରୁ ମୁଁ ଆଜି ମୋ ପଦବୀରୁ ମୁଁ ଇସ୍ତଫା ପ୍ରଦାନ କରୁଛି।
ଏନେଇ ଜିଲ୍ଲା ସଭାପତି କିଛି ଆପଣମାନଙ୍କ ସହିତ ଯୋଗାଯୋଗ କରିଥିଲେ କି?
ନାଇଁ, ଏପର୍ଯ୍ୟନ୍ତ ଆମ ସହିତ କୌଣସି ପ୍ରକାର ଯୋଗାଯୋଗ କରିନାହାନ୍ତି। ସେ ତାଙ୍କର ମନମୁଖୀ ଶାସନ ଚଲେଇଛନ୍ତି।
ଆଉ ଏନେଇ ଆମର ଯେଉଁ ପ୍ରାର୍ଥୀ ଅଛନ୍ତି, କଂଗ୍ରେସର ବିଧାୟକ ପ୍ରାର୍ଥୀ, ସେ ଆପଣଙ୍କ ସହିତ କିଛି ଯୋଗାଯୋଗ କରିଥିଲେ କି?
ଆଜି ପର୍ଯ୍ୟନ୍ତ ସେ ମୋ ପାଖକୁ ଆସିନାହାନ୍ତି, କୌଣସି ପ୍ରକାର ମୋର ସହଯୋଗ ସେ ଲୋଡ଼ିନାହାନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଗୋକୁଳ ପ୍ରଧାନ, ଟିକାଳ ବ୍ଲକ ସଭାପତି।
ତ ବର୍ତ୍ତମାନ ଦେଖାଦେଇଛି ଯେ ଆପଣମାନଙ୍କର ଯିଏକି ବ୍ଲକର, ଯିଏକି ଆମର ଜିଲ୍ଲାର ଅନୁସୂଚିତ ଜାତି ବିଭାଗର ସଭାପତି ଇସ୍ତଫା ଦେଇଛନ୍ତି, ତ ଏହାକୁ ନେଇ ଆପଣମାନେ କ'ଣ ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି?
ଜିଲ୍ଲା ଉପସଭାପତି ଯେଉଁ ଏସ୍ସି ସେଲ୍ର ଦେଇଛନ୍ତି, ସେ ତ ତାଙ୍କ ସହିତ ଆମର ଯେଉଁ ଆମର MP MLA candidate ଉପରେ ଯଦି କହିବା, ଆମ ବ୍ଲକର ଗୋଟେ MLA candidate ପାଇଛନ୍ତି, ଏମ୍ ଟିକେଟ୍ ପାଇଛନ୍ତି। ସେ ଆଜି ପର୍ଯ୍ୟନ୍ତ କୌଣସି ଆମ ସହିତ ମୋତେ ତ ମୁଁ ଗୋଟେ ବ୍ଲକ ସଭାପତି, ମୋ ପାଖକୁ ସେ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ସେଥିପାଇଁ ସବୁ କର୍ମୀ ଏବଂ ସବୁ କର୍ମକର୍ତ୍ତା ଆମର ସବୁ ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଏଇ ନେଇ ଆପଣମାନଙ୍କୁ ଯିଏ ଆପଣଙ୍କର ଯିଏ ବିଧାୟକ ପ୍ରାର୍ଥୀ, ସେ ଯୋଗାଯୋଗ କରିଥିଲେ କି କିଛି ଆପଣ?
ଆଜି ପର୍ଯ୍ୟନ୍ତ ମୋ ସହିତ ଯୋଗାଯୋଗ
ଆସନ୍ତା 30 ତାରିଖରେ ନମିନେସନ୍ ଓ ପ୍ରାର୍ଥୀପତ୍ର ଦାଖଲ ହେବ, ସେଥିପାଇଁ ମଧ୍ୟ କିଛି ଯୋଗାଯୋଗ କରିଥିଲେ କି?
ନାଇଁ, ସେ ଆଜି ପର୍ଯ୍ୟନ୍ତ ମୋ ସହିତ କରିନାହାନ୍ତି।